ସେଇଟା କେତେ ପେମେଣ୍ଟ ଦବ? କେତେ ପେମେଣ୍ଟ ଦବ? ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ରାଇସ୍ ଗୋଟେ ବ୍ଲଗ୍କୁ। ତ ଏବେ ହେଲାଣି ଆସିକି 2ଟା, ମାନେ ବହୁତ ଲେଟ୍ ହେଇଗଲାଣି। ଆଉ ଆଜି ହେଉଛି ଅଭିଜିତ ପାତ୍ର ଆଉ ଲୋପିତାଙ୍କ ବାହାଘର। ଅଭିଜିତ ପାତ୍ର ଯିଏକି ଆପଣଙ୍କର ସିରିଏଲ୍ ଯେଉଁ କରୁଛନ୍ତି କି ଯେଉଁ ମୁଁ ରାଜା ତୁ ରାଣୀ, ସେଇ ତାଙ୍କର ଯେଉଁ ଇଂଲିଶ ହିରୋଟା, ତାଙ୍କରି ବାହାଘର। ତ ଆପଣମାନେ ବ୍ଲଗ୍ରେ ବନେଇକି ରୁହନ୍ତୁ। ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଚାଲନ୍ତୁ ଯିବା, ଆଗ ବରଯାତ୍ରୀରେ ପହଞ୍ଚିବା, ତାପରେ କଥା ହେବା।
ଘରକୁ ବାହାରେ ଖାଲି ବୁଲାଉଛନ୍ତି।
ଭାଇ, ଗାଡ଼ି ଆଗକୁ ଦିଅ।
ଏବେ ଥାଉ, ଏବେ ଥାଉ।
ଥାଉ ଥାଉ ଥାଉ।
ଘର ଆଟେଣ୍ଡ କରିକି ଆଇଲେଣି। ଏ ମ୍ୟାଡ଼ାମ୍ ରେଡ଼ି ହେଇନାହାନ୍ତି, ନାଇଟି ପିନ୍ଧିକି ବୁଲୁଛନ୍ତି। କ'ଣ କହିବ ତାକୁ? ଇଏ ନାଇଟି ପିନ୍ଧିକି ବୁଲୁଛି, ତାଙ୍କର ବାହାଘର ଅଧା ହେବନି। କ'ଣ ରହ ରାହୁଲ, ତାଙ୍କ ବାହାଘର ଅଧା ହେଲାଣି, ତୁ ବସିକି ନାଇଟି ପିନ୍ଧିକି ବୁଲୁଛୁ? ହଁ।
ସୋ ଫାଇନାଲି ମୁଁ ଏବେ ରେଡି ହେଇଗଲି ଯିବା ପାଇଁକି। ତ ଏବେ ଚାଲନ୍ତୁ ଯିବା, ସେଠି ଦେଖା ହେବା, ସେମାନଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରିବା।
ଲଣ୍ଠନ ଲଣ୍ଠନ, ତାଙ୍କ ବ୍ରାହ୍ମଣ ବାହାଘର ସରିଲାଣି, ବସିକି ଲଣ୍ଠନ ବସିକି ଦେଖାଉଛି।
ଆରେ ବାହାଘର ସରିଲାଣି ତ ମୁଁ ଟିକେ ବିଦାୟ ଦେଖିବି।
ସେପଟକୁ ବୁଲଉନୁ। ତୋର କ'ଣ ଲଣ୍ଠନ ଦେବୁ?
କୋଉ ପଟକୁ ବୁଲେଇବି?
ମୁଁ କେମିତି ଦେଖାଯାଉଛି ସେଟା ଟିକେ କମେଣ୍ଟ।
ଏ ଚଏସଟା କାହାର ଯୋଉ ଡ୍ରେସଟା ପିନ୍ଧିଛ?
ଡ୍ରେସଟା ଆକ୍ଚୁଆଲି
ମତେ ପ୍ରଥମେ ଯେତେବେଳେ ମୁଁ ତାକୁ ଯେନା କଷ୍ଟମାଇଜ କଲି, ମତେ କହିଲେ ଏଇଟା କ'ଣ ଶାଢ଼ୀ ଭଳିଆ ଦେଖାଯାଉଛି, ଝିଅ ପିଲା ଭଳିଆ ଦେଖାଯାଉଛି। ମୁଁ କହିଲି ଭଲ ଦେଖାଯିବ ରେ, ପିନ୍ଧ। ଏବେ କେମିତି ଦେଖାଯାଉଛି ମୁଁ? ରଖ ଏଇଠି ଗାଡ଼ି।
କେହି ନାହାନ୍ତି, ପଳେଇଲେଣି। ମୁଁ ବରଯାତ୍ରୀ ପଟୁ ଥିଲି। କଂଗ୍ରାଚୁଲେସନ।
Thank you ଭାଇ। ଭଲ ଅଛ?
ଆରେ ଅଭି ଶାଢ଼ୀ ପିନ୍ଧେଇଛ ନା? ଆରେ ହୁଳହୁଳି ପକଉନ, ହୁଳହୁଳି ପକଉଛ ନା ହାଟ କରୁଛ? ମୁଁ କିଛି ବୁଝିପାରୁନି। ଓ, ଏଇଟା ଅଲଗା ପଡ଼ିଗଲା, ହୁଳହୁଳି ଭାବୁଥିଲି।
ସେଟା ଅଲଗା ପଡ଼ିଗଲା। ମୁଁ ହୁଳହୁଳି ପକଉଥିଲି, ଉଲୁ ଉଲୁ କରିଦେଲି। ହଁ, ଠିକ୍ ଅଛି, ଠିକ୍ ଅଛି। ଆଷ୍ଟ୍ରେ କ'ଣ ଖୋଜୁଛନ୍ତି? ଆଷ୍ଟ୍ରେ, ଆଷ୍ଟ୍ରେ ଖୋଜୁଛନ୍ତି। ଅବି ଆଷ୍ଟ୍ରେ ଦରକାର। ତମର କେବେ ହଉଛି? ହେଇନି? ଜଲ୍ଦି ଜଲ୍ଦି ବାହା ହେଇଯାଅ।
ଓହୋ, ନିଜ ଟାଇମ୍ ପାଖରେ। ଆଜି ଗୋଟେ ଭାବୁଛି ଲାଷ୍ଟ ଯୋଉ।
କ୍ଷୀର ପକେଇଥାନ୍ତ ଏଇଠି ତ ମୋଟା ହେଇଯାଇଛି, ମୋଟା ହେଇଯାଇଛି, ଆଜି ମୋଟା ହେଇଯାଇଛି। ଆରେ ମୁଚକୁନ୍ଦିଆ ହସ କ'ଣ ଦଉଛ?
ସବୁ ରେଡି, ସବୁ ରେଡି ଅଛି। ଚାଲ, ତୁ ରେଡି ହ।
କ୍ୟାମେରା ୟୁଜ୍ କରୁନି, ଏଲସି ଦଉଛି। ସିଏ କହୁଛନ୍ତି, ଦି ଜଣ ଭାଇ କହୁଛନ୍ତି, ଦୀପକ ଭାଇ କହୁଛନ୍ତି,
ମା, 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 ତୁ ଗ୍ରୁମ୍ ମାନେ କଣ କହିଲୁ, ବ୍ରାଇଡ୍ ରେ ତୁ ଟିକେ ରହ ସେମିତି।
ଆଉ ଟିକେ ଛାଡ଼ି ଘୁଞ୍ଚନ୍ତୁ। ଲାଇଟ୍ଟା ନା, ଲାଇଟ୍ଟା ସ୍ପ୍ରେଡ୍ କରି ପକଉନୁ। ସ୍ପ୍ରେଡ୍ କଲେ ଲାଇଟ୍ କମି ଯାଉଛି।
ଆଗରେ ବସି ମୁଁ କଣଟା କରିବି?
ଭାଇ, ଆଗରେ କିଏ ବସନ୍ତୁନି। ଭାଇ, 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 ଆଗରୁ ସାଇଡ୍। ଲାଇଟ୍ ଦଅ। ଏଇ ରକି, ରେକର୍ଡିଂ। ଟିକେ ପଛକୁ ଯାଅ, ପଛକୁ ଯାଅ, ଟିକେ ପଛକୁ ଯାଅ, ପଛକୁ ଯାଅ, ପଛକୁ ଯାଅ।
ବିଜୟ, ନୋ, ବିଜୟ, ବିଜୟ, ନୋ।
ଏ ଲୋକିତା, ଇଆଡ଼େ।
ଗୋଟେ ବନ୍ଦ କରିଦେ।
କିଏ ଆଣ୍ଠେଇବ? ଅଭି ଗଇ ଗୁଣ୍ଡ।
ଲାଇଟ୍ ପାଖକୁ ଆଣ, ଲାଇଟ୍ ପାଖକୁ ଆଣ।
ଜୟ ଜଗନ୍ନାଥ।
ସେନ୍ତା, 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 ସେନ୍ତା।
ଏବେ ଏ ମୁକୁଟଟା ପୁରା କାଢି ସାରିଲ।
ନାଇଁ ନା, କେମିତି କାଟିଦବୁ ନା।
ଖୁସି ଖୁସି ଖୁସିର। ହୁରେ ହୁରେ ହିପ୍ ହିପ୍ ହୁରେ, ହିପ୍ ହିପ୍ ହୁରେ ହୁରେ।
ତିନିଟା ଭିଡ଼ିଓ ହଉ, ତାପରେ ଆରମ୍ଭ କରିବୁ ଗୋଟେ।
କୁଆଡ଼େ ଯିବା? ଚନ୍ଦକା ରିସର୍ଟ ଯିବା। 10,000 ଫାଇନାଲ ତ? ଦେଖେ ଦେଖେ କ'ଣଟା 10,000 ତ ଫାଇନାଲ। ଚଲ, ଏବେ ସାଙ୍ଗେ ସାଙ୍ଗେ ନବ, ଚଲ। ନାଇଁ, ଏତ କଥା ଛାଡ଼, ଗୋଟେ ଆଗ ଫାଇନାଲ ହବ, ତାପରେ ଯାଇକି ଯାହା। ଆଗ ଗୋଟେ ଫାଇନାଲ ହବ, ଆଗ ଗୋଟେ ଜିନିଷ ଫାଇନାଲ ହବ। ସେଗୁରା ଛାଡ଼। ଅଭି, ଅଭି, ଏପଟକୁ ଆସୁନ ଟିକେ, ଟିକେ ଏପଟକୁ ଆସୁନ। ରୋଜା, ଇଆଡ଼େ ଇଆଡ଼େ। ହଁ, ଭାଇ କୁହ। ରୋଜା, ଇଏ ଅଭି, ସେଇଟା କେତେ ପେମେଣ୍ଟ ଦବ? କେତେ ପେମେଣ୍ଟ ଦବ? ନା, ଏଇଟା କେତେ ପେମେଣ୍ଟ ହବ? ରହିବନି, ଏବେ ବା ଦିଆହବ।
ଖାଲି ଗୋଟେ ପଳେଇବନି, ଖାଲି ଗୋଟେ ପଳେଇ ପାରିବ କି?
ତାଙ୍କର ପେମେଣ୍ଟ ଫେମେଣ୍ଟ ଚାଲିଛି ଆଉ।
ସୋ ଆମମାନେ ସେଠି ସବୁ କିଛି କାମ ଫାମ ସାରିକି ମୋତେ ପୁଣି ଅଧା ବାହାଘରରୁ ମୋତେ ଆସିବା ପାଇଁ ପଡ଼ିଲା। ଏଠି ଏବେ ଆସିଛୁ। ଆକ୍ଚୁଆଲି ମାଇଁ ମୋର, ମାନେ ମୋ ବଡ଼ ମାଇଁ ଯିଏ, ସିଏ ନେବା ପାଇଁ ଆସିଛନ୍ତି, ମାନେ ବାହାଘର ପାଇଁ ମୋର ଯାହା ବି କିଛି ସୁନା ମାମୁଁ ଘର ତରଫରୁ ଯେଉଁ ଦିଆ ହୁଏ ପୁଅ ପାଇଁ ଆଉ ଝିଅ ପାଇଁ, ତ ଏବେ ସେମାନେ ନେବା ପାଇଁକି ଆସିଛନ୍ତି। ତ ଆମମାନେ ଏବେ ଆସିଯାଇଛୁ ଜାଭେରୀ। ତ ଜାଭେରୀରୁ କିଣାକିଣି କରିବୁ। ଆଉ ଏବେ ସାନ ମାଇଁ, ମାନେ ସରି, ମଝିଆ ମାଇଁ ଯିଏ ଆମର କଳ୍ପନା, ମାନେ ରୋଶନଙ୍କ ମମି ଯିଏ, ରୋଶନ ଆଉ ତା ମାମା କିନା ବି ଆସୁଛନ୍ତି। ଏଠି ଏବେ ସୁନା ସବୁ କିଛି କିଣାକିଣି ହେବ, ଯେଉଁଟା ମାମୁଁ ଘର ତରଫରୁ ଦିଆଯାଏ। କ'ଣ କ'ଣ କିଣାକିଣି ହେଉଛି, କ'ଣ ନାହିଁ, ସବୁ କିଛି ଆପଣମାନଙ୍କ ସହ ସେୟାର ହେବ। ଆଣ୍ଡ ମୁଁ ରିଭିଲ୍ ବି କରିବି କି କ'ଣଟା ସେ ଦେଉଛନ୍ତି, କ'ଣ ନାହିଁ, କେଉଁ ଡିଜାଇନର କ'ଣ, ସବୁ କିଛି ଆପଣମାନଙ୍କ ସହ ସେୟାର ହେବ। ତ ଚାଲ।
ଏତେ ମୁଦି ଦେଖିଲା ପରେ ମୋର ଏଇ ମୁଦିରେ ନା ମୋର ପୁରା ନଜର ଲାଗିକି ରହିଗଲା। ଏତେ ସୁନ୍ଦର ହେଇଛି, ମାନେ ରାହୁଲଙ୍କର ଟିକେ ମୋଟା ମୋଟା ହାତ ତ ଏଇଟା ବହୁତ ସୁନ୍ଦର ଲାଗିବ। ପୂର୍ବରୁ ମୁଁ ଗୋଟେ ନେକଲେସ୍ ଦେଖିଥିଲି ଆଣ୍ଡ ସେ ନେକଲେସ୍ଟା ହେଉଛି ଏଇଟା, ଯେଉଁଟାକି ମୁଁ ଭାବିଥିଲି କି ତାକୁ ଗିଫ୍ଟ କରିବି ବୋଲି। ଆଣ୍ଡ ତାକୁ ଏଇଟା ଦେଖେଇଲି, ତାକୁ ପସନ୍ଦ ଆସିଲା। ତା ସ୍ପେଶାଲ୍ ଗୋଟେ କେଉଁ ଦିନରେ ତାକୁ ଗିଫ୍ଟ କରିବି।
ନା। ମୁଁ ଯୋଉ ରୂପରେ ବୁଲୁଛି, ମତେ ଏମିତି ଲାଗୁଛି ଏଇଠୁ ସୁନା କିଣା ହବ, ଏଇଠି ପିନ୍ଧିବି ଯେନା ବେଦିରେ ଯେନା ବସିବି। ମୁଁ ଯୋଉ ସଜବାଜରେ ବୁଲୁଛି ସୁନା ହଁ।
ବାହାଘର ବେଳେ ବାଇଗଣ ରୁଆ ହଉଛି।
ଜ୍ୱାଇଁ ଚେନ୍ କିଣିବାର ଆମେମାନେ ଏତେ ଦୋକାନ ବୁଲିଲୁଣି, କେଉଁଠି ବି ଗୋଟେ କଲେକ୍ସନ୍, ମାନେ ଗୋଟେ ଗୋଟେ ଜାଗାରେ କଲେକ୍ସନ୍ ପସନ୍ଦ ଆସୁଛି, ବଟ୍ ଗୋଟେ ଗୋଟେ ଜାଗାରେ ପସନ୍ଦ ଆସୁନି। ବଟ୍ ଯେତେ ନୂଆ ନୂଆ ଦୋକାନ ଯାଉଛୁ ନା, ନୂଆ ନୂଆ ଜିନିଷ ସବୁ ପସନ୍ଦ ଆସୁଛି। ଅଲଗା ସବୁ ଦୋକାନରେ ଆମମାନଙ୍କୁ କେଉଁଠି 5ଟାରେ ଗୋଟେ ଭଲ ଲାଗୁଥିଲା, ବଟ୍ ବିଲିଭ୍ ମି, ଏଇଠି ନା 10ଟା ଯାକରୁ 10ଟା ଯାକ ହିଁ ସୁନ୍ଦର ଲାଗୁଛି। ଆଉ ଏଇଠୁ ଆମେ ଦୁଇ ଚାରିଟା ଖଣ୍ଡେ ସିଲେକ୍ଟ କରୁଛୁ, ଫାଇନାଲ୍ କରିବୁ ଗୋଟେ। ସମସ୍ତଙ୍କର କିଣିଲା ପରେ ତାପରେ ମୋତେ ମୋ ନିଜ ଜିନିଷ ଉପରେ ଟିକେ ନଜର ପଡ଼େ। ଆଉ ଏ ଦୁଇଟା ଚୁଡ଼ି ଏତେ ହିଁ ସୁନ୍ଦର ହେଇଥିଲା ଯେ କୁହନ୍ତୁନି, ବହୁତ ହି ସୁନ୍ଦର ହେଇଥିଲା। ବଟ୍ ମୋ ବ୍ୟାଡ଼୍ ଲକ୍, ଯେଉଁଟାକି ମୋ ସାଇଜ୍ ଆଭେଲେବଲ୍ ନଥିଲା। ତ ସେ କହିଛନ୍ତି କି ବହୁତ ଜଲ୍ଦି ସାଇଜ୍ ଆସିବ।
ସୋ ଚାଲନ୍ତୁ ଯିବା, ବ୍ଲଗ୍ ଟିକେ ଏଇଠି ଏଣ୍ଡ କରିବା। ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଏମିତି ସବୁବେଳେ ଭଲ ପାଇ ଦିଅନ୍ତୁ।